ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ଜାଉଁରିପୋଷି କାଳୁଆଖମଣ ଗ୍ରାମ ଜଙ୍ଗଲ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ବଣୁଆ ହାତୀ ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇଥିଲେ। ସେହି ଆହତ ବ୍ୟକ୍ତିଙ୍କ ଘର କେଝେରା ଗ୍ରାମର ଖଗେଶ୍ୱର ମହାନ୍ତି ବୋଲି ଜଣାପଡ଼ିଛି। ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ କରଞ୍ଜିଆ ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନାରୁ ପ୍ରକାଶ ଯେ, ଦୌରାତ୍ମ୍ୟ କରୁଥିବା ବଣୁଆ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ କରୁଥିବା ବେଳେ ଶୁକ୍ରବାର ରାତି ଏପରି ଦୁଃଖଦାୟକ ଘଟଣା ଘଟିଯାଇଛି। ମୃତ ଖଗେଶ୍ୱରଙ୍କର କରଞ୍ଜିଆ ଥାନାରେ ଶବ ବ୍ୟବଚ୍ଛେଦ କରାଯାଇଛି। ଏହି ଖବର ଶୁଣି ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ମୃତ ଖଗେଶ୍ୱରଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ଭେଟି ଆଶ୍ୱାସନା ଦେବା ସହ 40,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଖଗେଶ୍ୱରଙ୍କ ପରିବାରରେ ବର୍ତ୍ତମାନ ବିଧବା ସ୍ତ୍ରୀ ଓ ଛୋଟ ପୁଅ ଝିଅ ଦୁଇ ପିଲା ଅଛନ୍ତି। ପାଣ୍ଠ ପଞ୍ଚାୟତର ସରପଞ୍ଚ ପ୍ରେମ କୁମାର ନାୟକ ଓ ଦୁଧିଆଣୀ ରେଞ୍ଜର ସରୋଜ କୁମାର ପଣ୍ଡା ମଧ୍ୟ ଘରକୁ ଯାଇ ଶୋକସନ୍ତପ କରି ପରିବାରକୁ ଆଶ୍ୱାସନା ଦେଇଥିଲେ। ପରବର୍ତ୍ତୀ ସମୟରେ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ପ୍ରକାଶ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।